ମଲା ମୋର, ଆରେ ଇଏ ତ କ'ଣ କୋଦାଳ ଧରିକି ମାଟି ଖୋଳିଲେଣି। ତାହେଲେ ଲାଗୁଛି ବୋଧେ ମଉସା ମାଟି ତଳୁ କୋଉଟା ଗୁପ୍ତଧନ ଫୁପ୍ତଧନ ଖୋଜୁଛନ୍ତି ଆଉ। ଆଚ୍ଛା ଭାଇ, ତମେ ଅନ୍ଧାର ଭିତରେ ଆଲୁଅ ଖୋଜା କୁଆଡ଼େ ଗଲା ମ? ନାଇଁ ନାଇଁ ଆଜ୍ଞା, ଇଏ ମଉସା ବା ଏଠି କ'ଣ କରୁଛନ୍ତି କି? ସେଇ କାମ କରୁଛନ୍ତି ବା, ଆଲୁଅକୁ ଖୋଜୁଛନ୍ତି ଆଜ୍ଞା। ଆପଣ ଟିକେ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ, କିଛି କିଛି ଜାଣିପାରିବେ। କ'ଣ ବନ୍ଧୁ, କିଛି ଜାଣିପାରିଲେ? ନିୟମିତ ଭାବରେ ଯେଉଁମାନେ ଆଜ୍ଞା ଟିଭି ନ୍ୟୁଜ୍ ଖବରକାଗଜ ପଢ଼ୁଥିବେ, ସେମାନେ ୟାଙ୍କ ପରିଚୟ ଅଳ୍ପ ବହୁତ ଜାଣିଯିବେଣି। ଆଉ ଯେଉଁମାନେ ଜାଣିପାରିନାହାନ୍ତି, ଆମେ ଜଣାଇ ଦେଉଛୁ ଇଏ ମଉସାଙ୍କ ପରିଚୟ। ଇଏ ମଉସା ହେଉଛନ୍ତି କେନାଲ ମ୍ୟାନ୍। କ'ଣ କହିଲେ ଆଜ୍ଞା? Spider man, Batman, Iron Man ଇତ୍ୟାଦି ଇତ୍ୟାଦି ଆପଣମାନେ ତ ଜାଣିଛନ୍ତି। ଇଏ କେନାଲ ମ୍ୟାନ୍ ପୁଣି କି ପ୍ରକାର ମ୍ୟାନ୍? ନାଇଁ ନାଇଁ ଆଜ୍ଞା, ଆପଣ ଯେଉଁ ମ୍ୟାନ୍ ମାନଙ୍କ ବିଷୟରେ ଜାଣିଛନ୍ତି, ସେମାନେ ସବୁ ହେଲେ ଅନ୍ ରିଏଲ୍ ମ୍ୟାନ୍, ମାନେ କାଳ୍ପନିକ ଚରିତ୍ର। କିନ୍ତୁ ଇଏ ହେଲେ ରିଏଲ୍ ଚରିତ୍ର। କାରଣ ଇଏ ମଣିଷ ଜଣକ ନିଜ ହାତରେ କୋଦାଳ ମୁଣ୍ଡରେ ଝୁଡ଼ି ଧରିକି ଖୋଳି ପାରିଛନ୍ତି ଦୀର୍ଘ 3 କିଲୋମିଟର କେନାଲ ବିନା କାହାର ସାହାଯ୍ୟରେ ଆଜ୍ଞା। ହେ ପ୍ରଭୁ, ଏଇଟା କ'ଣ ସମ୍ଭବ ଆଜ୍ଞା? ଏ ଅସମ୍ଭବକୁ ସମ୍ଭବ କରିପାରିଛନ୍ତି ବୋଲି ତ ସେ ଆଜି ସାରା ଦେଶରେ ଏକ ଚର୍ଚ୍ଚିତ ମୁହଁ। ନା ତାଙ୍କର ହେଉଛି ଲାଉଙ୍ଗି ଭୂୟାଁ, ଘର ହେଉଛି ବିହାର ଗୟା ଅଞ୍ଚଳରେ ଆଜ୍ଞା। ଏ ମଉସାଙ୍କ ଗାଁରେ ଥିବା ପାହାଡ଼ରେ ପ୍ରବଳ ବର୍ଷା ହେଉଥିଲା। ପ୍ରଖର ବର୍ଷା ପାଣି ପାହାଡ଼ ଉପରୁ ତଳକୁ ଗଡ଼ି ଆସିକି ସିଧା ନଈ ପୋଖରୀରେ ମିଶି ଯାଉଥିଲା ସତ, ହେଲେ ଚାଷ ଜମିକୁ ମାଡ଼ି ପାରୁନଥିଲା। ଫଳରେ ବର୍ଷ ସାରା ଚାଷ ଜମି ପାଣି ଅଭାବରୁ ପଡ଼ିଆ ପଡ଼ୁଥିଲା। ପ୍ରତ୍ୟେକ ଦିନ ଗାଈ ଚରାଇବାକୁ ଜଙ୍ଗଲ ଯାଉଥିବା ଲାଉଙ୍ଗି ମଉସାଙ୍କ ମନକୁ ଗୋଟେ ଉପାୟ ଜୁଟିଲା। ପାହାଡ଼ ପାଖରେ କେନାଲ ଖୋଳିକି ଚାଷ ଜମି ପର୍ଯ୍ୟନ୍ତ ନେଇଗଲେ। ହେଲେ ଲାଉଙ୍ଗିଙ୍କ ମୁହଁରୁ ଏକଥା ଶୁଣିବା ପରେ ଗାଁ ଲୋକେ ମିଳିମିଶି କାମଟାକୁ କରିବେ କ'ଣ ଆଜ୍ଞା, ଓଲଟି ହସିକି ଉଡ଼େଇ ଦେଲେ କଥାଟାକୁ। ହେଲେ ହାରିଗଲେନି ଲାଉଙ୍ଗି ମଉସା, ଏକା ଏକା କୋଦାଳ ଧରିକି ମାଟି ଖୋଳି ଚାଲିଲେ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, 30 ବର୍ଷ ଧରିକି ମାରି ଚାଲିଲେ କୋଦାଳ ଚୋଟ, ଝୁଡ଼ି ଧରିକି ମୁଣ୍ଡରେ ବୋହି ଚାଲିଲେ ମାଟି, ଆଉ ତାପରେ କ୍ଷେତକୁ ମାଡ଼ିଲା ପାଣି। ଆଉ ଖୁସିର କଥା ହେଲା, ମଉସାଙ୍କ ଏପରି ମହାନ କାମ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏବେ ତାଙ୍କୁ ଟ୍ରାକ୍ଟର ସାହାଯ୍ୟ ରୂପରେ ମିଳିଛି। ସତ କହିଲେ ବନ୍ଧୁ, ଅନ୍ଧାରୀ ଆଦିବାସୀ ମୂଲକର ଗରିବ ଚାଷୀମାନଙ୍କର ଟାଙ୍ଗରା ଚାଷ ଜମିକୁ ପାଣି ଯୋଗେଇକି ଏ ମଉସା ଗାଁ ଲୋକଙ୍କ ମୁହଁରେ ଯେଉଁ ହସ ଫୁଟେଇଛନ୍ତି, ତାହା କୋଉ ଉଜ୍ଜଳ ଆଲୁଅଠୁ କମ୍ କି?